ପାଣ୍ଡବଘେରାରେ ବହୁ ନିଡ଼ାଡ଼ବମ୍ୱର ଭାବରେ ପାଳିତ ହେଲା ମକର ସଂକ୍ରାନ୍ତି ମେଳା। ବାଲେଶ୍ୱର ଜିଲ୍ଲା ଓବଦା ବ୍ଲକ ଅନ୍ତର୍ଗତ ଅଗିରପଦା ଗ୍ରାମ ପଞ୍ଚାୟତ ଛିଞ୍ଚିଡ଼ା ଗ୍ରାମରେ ରହିଛି ଦେବଗିରି ପାହାଡ଼। ଏହି ପାହାଡ଼ ଉପରେ ରହିଛି ପାଣ୍ଡବଘେରା। ମକର ସଂକ୍ରାନ୍ତି ଦିନ ବହୁ ଜିଲ୍ଲାରୁ ଏଠାକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ଔପଦା ପୋଲିସ ଓ ଫରେଷ୍ଟର ଏବଂ ପାଣ୍ଡବଘେରା ସଦାଚାର ସମିତିର ମିଳିତ ଭାବେ ଉଦ୍ୟମ କରି ଦୋକାନ ବଜାର ବନ୍ଦ ରଖିବା ସହ ଖୁବ୍ କମ୍ ସଂଖ୍ୟାଳୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ନେଇ ମକର ମେଳା ଅନୁଷ୍ଠିତ ହୋଇଛି। ଏଠାରେ ବହୁ ପୁରାତନ ପଞ୍ଚୁ ପାଣ୍ଡବଙ୍କ କିମ୍ବଦନ୍ତୀ ରହିଛି ବୋଲି ଶୁଣାଯାଏ ଯେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ। ଏଠାରେ ପାଠଶାଳା, ପେଜଢଳା, ପୋଡ଼ପିଠା, ଦ୍ରୌପଦୀଙ୍କ ଶୟନକକ୍ଷ ମଧ୍ୟ ରହିଛି। ସେହିପରି ପାହାଡ଼ର ଶୀର୍ଷ ସ୍ଥାନରେ ଜଗନ୍ନାଥଙ୍କର ଏକ ଛୋଟ ମନ୍ଦିର ରହିଥିଲେ ମଧ୍ୟ ପାନୀୟ ଜଳର ସମସ୍ୟା ଓ ଯାତାୟାତର ବ୍ୟବସ୍ଥା ନଥିବାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପାଣ୍ଡବ ଘେରାକୁ ଚଳାଉଥିବା ପାଣ୍ଡବଘେରା ସଦାଚାର ସମିତି ସମସ୍ତ ସଦସ୍ୟ ମତ ପ୍ରକାଶ କରିଛନ୍ତି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।